ଶେଷରେ ଧରାପଡ଼ିଲା ସୈଫ୍ ଅଲ୍ଲୀ ଖାନଙ୍କ ଘରେ ପଶି ତାଙ୍କୁ ଏବଂ ତାଙ୍କ କର୍ମଚାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ବାଂଲାଦେଶୀ ନାଗରିକ ଶରିଫୁଲ ଇସଲାମ ଶେହଜାଦ। ବେଆଇନ ଭାବରେ ଭାରତରେ ପ୍ରବେଶ କରିଥିବା ଶରିଫୁଲ ସନ୍ଦେହ ଏଡ଼ାଇବା ପାଇଁ ନିଜର ନାମ ବିଜୟ ଦାସ ରଖିଥିଲା। ସୈଫ୍ ଅଲ୍ଲୀ ଖାନଙ୍କ ଉପରେ ଆକ୍ରମଣ ହେବା ପରେ ମୁମ୍ବାଇ ପୋଲିସ ଯେତେବେଳେ 30ଟି ଟିମ୍ ଗଠିତ କରି ଅପରାଧୀଙ୍କୁ ଖୋଜିଥିଲା, ସେତେବେଳେ ଅଭିଯୁକ୍ତ ଶରିଫୁଲ ଓରଫ ବିଜୟ ଥାନେରେ ଏକ ନିକାଞ୍ଚନ ସ୍ଥାନରେ ଥିବା ଶ୍ରମିକ ଶିବିର ନିକଟରେ ଥିବା ବୁଦା ଭିତରେ ଲୁଚି ରହିଥିଲା। ଆକ୍ରମଣ ଘଟଣା ପରେ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟରୁ ମିଳିଥିବା ସିସିଟିଭି ଫୁଟେଜ ଆଧାରରେ ଶରିଫୁଲଙ୍କ ଚେହେରା ସହ ମେଳ ଖାଉଥିବା ଓ ସନ୍ଦେହଜନକ ବ୍ୟକ୍ତିକୁ ଖୋଜିବା ପାଇଁ ମୁମ୍ବାଇ ପୋଲିସ ସହରର ବିଭିନ୍ନ ସ୍ଥାନରେ କିଛି ଘଣ୍ଟାର ସିସିଟିଭି ଫୁଟେଜକୁ ସ୍କାନ କରିଥିଲା। ଏହି ସମୟରେ ଅନ୍ଧେରିର ଡିଏନ୍ ନଗରରେ ଏକ ସିସିଟିଭି କ୍ୟାମେରା ଦ୍ୱାରା କଏଦ ହୋଇଥିବା ଏକ ଫୁଟେଜ ମିଳିଥିଲା। ଫୁଟେଜରେ ଶରିଫୁଲର ଚେହେରା ସହିତ ମିଶୁଥିବା ଜଣେ ସନ୍ଦେହଜନକ ବ୍ୟକ୍ତିଙ୍କୁ ବାଇକ୍ରୁ ଓହ୍ଲାଇବାର ଦେଖାଯାଇଥିଲା ଏବଂ ବାଇକ୍ର ନମ୍ବର ବ୍ୟବହାର ଗାଡ଼ିକୁ ଟ୍ରାକ୍ କରିଥିଲା ପୋଲିସ। ସ୍ଥାନୀୟ ଲୋକଙ୍କଠାରୁ ନିର୍ଦ୍ଦିଷ୍ଟ ସୂଚନା ସଂଗ୍ରହ କରିବା ପରେ ପୋଲିସ ୱାଲିର କୋଲିୱାଡାରେ ଏକ ଭଡ଼ା ଘର ଉପରେ ଚଢ଼ାଉ କରିଥିଲା, ଯେଉଁଠାରେ ଅଭିଯୁକ୍ତ ଅନ୍ୟ ତିନି ଜଣଙ୍କ ସହିତ ରହୁଥିଲା। ଏକ ପୋଲିସ ଟିମ୍ ଏହି ବାସସ୍ଥାନକୁ ଯାଇ ସେଠାରେ ରହୁଥିବା ଲୋକଙ୍କୁ ପଚରାଉଚରା କରିଥିଲା। ପୋଲିସ ଟିମ୍ ଶରିଫୁଲର ନାମ ଏବଂ ଫୋନ୍ ନମ୍ବର ପାଇବାରେ ସଫଳ ହୋଇଥିଲେ ଏବଂ ଏହି ସୂଚନା ଅଭିଯୁକ୍ତର ଲୋକେସନ ଟ୍ରାକ୍ କରିବାରେ ସାହାଯ୍ୟ କରିଥିଲା। ଶରିଫୁଲ ଥାନେର ଏକ ନିର୍ଜନ ରାସ୍ତାରେ ଏକ ବୁଦା ଭିତରେ ଲୁଚି ରହିଥିବା ପୋଲିସ ଜଣାଇଛି। ପୋଲିସ ପ୍ରଥମେ ତାକୁ ଚାରିପାଖରୁ ଘେରିଯାଇ ହେଫାଜତକୁ ନେଇଥିଲା। ପୋଲିସ କହିବା ଅନୁଯାୟୀ ଶରିଫୁଲଙ୍କଠାରୁ କୌଣସି ଭାରତୀୟ କାଗଜପତ୍ର ମିଳିନାହିଁ, କିନ୍ତୁ ସେ ଜଣେ ବାଂଲାଦେଶୀ ନାଗରିକ, ଯିଏ ବେଆଇନ ଭାବରେ ଭାରତ ଭିତରକୁ ଆସିଥିବା ପୋଲିସକୁ ପ୍ରମାଣ ମିଳିଛି। ପଚରାଉଚରା ସମୟରେ ଶରିଫୁଲ ପୋଲିସକୁ କହିଥିଲା ଯେ ଘଟଣା ପରେ ଟିଭି ପରଦାରେ ନିଜର ଭିଡିଓ ଓ ଫଟୋ ଦେଖିଥିଲା ଏବଂ ଥାନେ ପଳାଇ ଯାଇଥିଲା। ସେ ନିଜର ଫୋନ୍ ବନ୍ଦ କରି ଥାନେରେ ଏକ ଶ୍ରମିକ ଶିବିର ନିକଟରେ ଲୁଚି ରହିଥିଲା, କିନ୍ତୁ ପୋଲିସ ତାଙ୍କ ଫୋନ୍ର ଶେଷ ସ୍ଥାନ ଟ୍ରାକ୍ କରି ଥାନେରେ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।